ନାହିଁ ନାହିଁର ଦେଶ ପାଲଟିଛି ପାକିସ୍ତାନ। ପିଆଜ କିଲୋ 220 ଓ ଅଟା 150 ଟଙ୍କା। ଜରୁରୀ ସ୍ୱାସ୍ଥ୍ୟ ସେବା ଲାଗି ପାଖରେ ନାହିଁ ଅର୍ଥ। ପଡ଼ୋଶୀ ଦେଶ ପାକିସ୍ତାନ ସବୁଠାରୁ ବଡ଼ ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ବେଳେ ସାଧାରଣ ଜନତାଙ୍କ ଅବସ୍ଥା ସଙ୍ଗୀନ ରହିଛି। ପିଆଜଠାରୁ ଆରମ୍ଭ କରି ଅଟା ପର୍ଯ୍ୟନ୍ତ କିଲୋ ପିଛା ଦର ସବୁକିଛିର ମୂଲ୍ୟ ଆକାଶଛୁଆଁ ହୋଇଛି। ବର୍ତ୍ତମାନ ପାକିସ୍ତାନ ଆର୍ଥିକ ସଙ୍କଟ ଦେଇ ଗତି କରୁଛି। ଖାଦ୍ୟ ସାମଗ୍ରୀର ଘୋର ଅଭାବ ସୃଷ୍ଟି ହୋଇଥିବା ବେଳେ ଅଟା, ଚିନି, ପିଆଜ ଦାମ ଏତେ ବଢ଼ିଯାଇଛି ଯେ ଲକ୍ଷ ଲକ୍ଷ ଲୋକ ଭୋକରେ ଶୋଇବାକୁ ବାଧ୍ୟ ହେଉଛନ୍ତି। ପାକିସ୍ତାନରେ ଏବେ ଅଟା କିଲୋ ପିଛା 150 ଟଙ୍କାରେ ବିକ୍ରି ହେଉଛି। ଦର ଆକାଶଛୁଆଁ ଥିବା ବେଳେ ଦେଶର ସମସ୍ତ ବଡ଼ ସହରରେ ଅଟା ପାଇଁ ଉତ୍ତେଜନା ଦେଖାଦେଇଛି। ସୋସିଆଲ ମିଡିଆରେ ପାକିସ୍ତାନର ଅନେକ ଏପରି ଭିଡିଓ ଏବଂ ଫଟୋ ଭାଇରାଲ ହେଉଛି। ଲୋକମାନେ ରୁଟି ପାଇଁ ନିଜ ଜୀବନକୁ ବିପଦରେ ପକାଇବାକୁ ବାଧ୍ୟ ହେଉଛନ୍ତି। ଅଟା ପାଇଁ ଲୋକ ନିଜ ନିଜ ଭିତରେ ମାଡ଼ଗୋଳ ମଧ୍ୟ ହେଉଛନ୍ତି। କିଛି ଲୋକ ତ ହାତରେ ଟଙ୍କା ଧରି ଅଟା ଯାଉଥିବା ଟ୍ରକ୍ ପଛରେ ଦୌଡ଼ୁଥିବାର ମଧ୍ୟ ଦେଖିବାକୁ ମିଳୁଛି। ତେବେ ପରିସଂଖ୍ୟାନ ଅନୁଯାୟୀ ପିଆଜର ମୂଲ୍ୟ କିଲୋ ପିଛା 36 ଟଙ୍କା 7 ପଇସାରୁ ବୃଦ୍ଧି ପାଇ 220 ଟଙ୍କା 4 ପଇସା ହୋଇଛି। ସେହିପରି ଚିକେନର ହାରାହାରି ମୂଲ୍ୟ କିଲୋ ପିଛା 210 ଟଙ୍କାରୁ ବୃଦ୍ଧି ପାଇ 385 ଟଙ୍କାରେ ପହଞ୍ଚିଯାଇଛି। ଏହା ବ୍ୟତୀତ ଲୁଣର ମୂଲ୍ୟ କିଲୋ ପିଛା 32 ଟଙ୍କାରୁ ବୃଦ୍ଧି ପାଇ 41 ଟଙ୍କାରେ ପହଞ୍ଚିଛି। ସେହିପରି ପାକିସ୍ତାନରେ ଏବେ ଚାଉଳ କିଲୋ ପିଛା 146 ଟଙ୍କା, ସୋରିଷ ତେଲ ଲିଟର ପିଛା 532 ଟଙ୍କା, କ୍ଷୀର ଲିଟର ପିଛା 139 ଟଙ୍କା, ବ୍ରେଡ୍ ପ୍ୟାକେଟ୍ 90 ଟଙ୍କାରେ ବିକ୍ରି ହେଉଛି। ଦେଶକୁ ଘୋର ଆର୍ଥିକ ଦୁର୍ଦ୍ଦିନରୁ ରକ୍ଷା କରିବା ଲାଗି ଶେହବାଜ ସରିଫ ସରକାର ପାଖରେ କୌଣସି ଯୋଜନା ବି ନାହିଁ। ଏପଟେ ଦେଶର ବୈଦେଶିକ ମୁଦ୍ରା ଭଣ୍ଡାର 5.8 ବିଲିୟନ ଡଲାରକୁ ଖସି ଆସିଛି। ତେଣୁ ଦେଶ ଚଳାଇବା ପାକିସ୍ତାନ ସରକାରଙ୍କ ପକ୍ଷେ କାଠିକର ପାଠ ହେବାକୁ ଲାଗିଛି। Bureau report, rising Odisha.